ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କିଷାନ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଜାଣିଥିବେ। କିଷାନ କ୍ରେଡ଼ିଟ୍ କାର୍ଡ଼କୁ ନେଇ ସରକାର ଆଣିଲେ ନୂଆ ଖୁସି ଖବର। ଏଣିକି କୃଷକମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣ ମଧ୍ୟ ଏଥିରେ ଲାଭ ଉଠାଇ ପାରିବେ। ଯଦି ମାଛ ଚାଷ କରୁଛନ୍ତି, ପଶୁ ଚାଷ କରୁଛନ୍ତି, କୁକୁଡ଼ା ଚାଷ ବି କରୁଛନ୍ତି, ତାହେଲେ ଏଥିରେ ଲାଭ ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ କେମିତି ଆପ୍ଲାଏ କରିପାରିବେ? ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇମି। ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ସମସ୍ତ ଖବର ଆପଣମାନେ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଏମିତି ଏକ ରହିଛି, ଯଦି ଆପଣଙ୍କ ପାଖରେ ଥାଏ, ଆପଣ ଟ୍ରାକ୍ଟର କିଣନ୍ତୁ, ସାର କିଣନ୍ତୁ, ବିଷ କିଣନ୍ତୁ କିମ୍ବା ଅନ୍ୟାନ୍ୟ କୃଷି କ୍ଷେତ୍ର ପାଇଁ ଯେକୌଣସି ଜିନିଷ କିଣୁଛନ୍ତି, ସେଥିରେ ଡିସକାଉଣ୍ଟ ମିଳିବ। ତ ମେନ୍ ପଏଣ୍ଟ ହେଲା, ଆପଣମାନେ ଏ ଫର୍ମଟିକୁ କେଉଁଠୁ ପାଇବେ? ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, pmkisan.gov.in ଯାଇ ସେଠି ଆପଣ ସର୍ଚ୍ଚ କଲେ ଆପଣଙ୍କୁ ସେଠି ଗୋଟେ ID ଅଛି। ସେ ID ମୁଁ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ସେ ଫର୍ମ ପଳାଇ ଆସିବ। ସେ ଫର୍ମରେ ଆପଣଙ୍କୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ? ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଏକ ଫଟୋ ଦରକାର ହୋଇଥାଏ। ଯଦି ଆପଣଙ୍କ ପାଖରେ ଏଇସବୁ ଫର୍ମକୁ ଭରି ଆପଣମାନେ ଆପ୍ଲାଏ କରିପାରିବେ। ତ କେଉଁଠି ଆପ୍ଲାଏ କରିବେ, ତାହା ମଧ୍ୟ କହିବି। ତା ପୂର୍ବରୁ କହି ରଖୁଛି, ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ନାହିଁ, ତ ଏଥିପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ପାଇବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼, ଫଟୋ ଦରକାର ଏବଂ ଡକୁମେଣ୍ଟ ଦରକାର ଆପଣଙ୍କର ବ୍ୟାଙ୍କରେ। ତା ସହିତ ଏବେ ଆଫିଡେଭିଟ୍ ଦାଖଲ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ଏକ ମିଳିବ। ସେଥିରେ ଆପଣମାନଙ୍କୁ ମିଳିଯିବ 4% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ତ ଏହାକୁ ଆପଣମାନେ କେଉଁଠି ଆପ୍ଲାଏ କରିବେ? ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଯଦି ଆପଣମାନେ ଯେକୌଣସି ବ୍ୟାଙ୍କ ଖାତା ଆପଣମାନେ ସେଠି ଆକାଉଣ୍ଟ ନମ୍ବର ଦେଉଛନ୍ତି, ତ ସେଇଠି ଆପଣଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ନ୍ୟାସନାଲ୍ ବ୍ୟାଙ୍କ ଏବଂ cooperative of India, State Bank of India, Bank of India, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ଏହିସବୁ ବ୍ୟାଙ୍କରେ ଆପଣମାନେ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ pmkisan.gov.in ଯାଇ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ସେଠି ମିଳିଯିବ, ଫର୍ମଟି ଡାଉନଲୋଡ଼ କରିପାରିବେ। ଯଦି ଡାଉନଲୋଡ଼ କରିପାରୁନାହାନ୍ତି, ତାହେଲେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆହେଇଛି, ସେ ଲିଙ୍କରେ ଡାଇରେକ୍ଟ କ୍ଲିକ୍ କରିବେ ଆଉ ଡାଉନଲୋଡ଼ କରିପାରିବେ ଆଉ କ୍ଲିୟରଲି ଆପଣମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ।